ବୈଜ୍ଞାନିକ 1817 ମସିହାରେ ଏହାକୁ ବର୍ଣ୍ଣନା କରିଥିଲେ। ତାପରେ ବିଶେଷ କରି 50 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କର ବୟସ, ସେଇମାନଙ୍କୁ ପାର୍କିନସନ୍ ଡିଜିଜ୍ ହେବାର ବହୁତ ସମ୍ଭାବନା ରହିଥାଏ। ଆମର ରୋଗର କାରଣ ହେଉଛି ମସ୍ତିଷ୍କରେ ଥିବା ଗୋଟେ ବାସାଲ ଗାଙ୍ଗ୍ଲିଆ ଅଛି। ବାସାଲ ଗାଙ୍ଗ୍ଲିଆରେ ଗୋଟିଏ ଅଞ୍ଚଳରେ ଡୋପାମିନ୍ ନାମକ ହରମୋନ୍ କ୍ଷରଣ ହୋଇଥାଏ, ଯେଉଁଟିର ପରିମାଣ ଯେତେବେଳେ କମିଯାଉଛି, ସେତେବେଳେ ଆପଣଙ୍କର ଏଇ ପାର୍କିନସନ୍ ଡିଜିଜ୍ ହେବାର ସମ୍ଭାବନା ରହିଥାଏ। ଯେତେବେଳେ ଆପଣଙ୍କର କୌଣସି ଡ୍ରଗ୍ସର ରିଆକ୍ସନ୍ ବା ସାଇଡ଼୍ ଇଫେକ୍ଟରୁ ଏହି ରୋଗର ଉତ୍ପତ୍ତି ହେବାର ମଧ୍ୟ ଜଣାପଡ଼େ। ମସ୍ତିଷ୍କରେ ଯେଉଁ ରାସାୟନିକ ପଦାର୍ଥ ଡୋପାମିନ୍ ରହିଛି, ସେ ମଣିଷର ଯେଉଁ ଶରୀରର ଚଳପ୍ରଚଳ।